ଆଜି ବାହାରି ପଡ଼ିଲୁ ଆମେ ୱାଣ୍ଡେଲା, ଯେଉଁଟାକି ଆମର ପ୍ରମୋସନାଲ୍ ସୁଟ୍ ଥିଲା। ମୋ ଶାଶୁ ମା ଜନ୍ମ ତ ଦେଇନାହାନ୍ତି, ହେଲେ ମା ଭଳିଆ କେୟାର ନିଅନ୍ତି। କାଳେ ମୋତେ ଶାଶୁ ଘରେ ମୋ ମାଆର କମି ରହିବ, ସେଥିପାଇଁ ମୋତେ କେବେ ଫିଲ୍ କରେଇ ଦେଇନାହାନ୍ତି।
ମାକୁ ପାଇଛି ମୁହିଁ।
ସମସ୍ତଙ୍କ ଲାଇଫ୍ରେ କେହି ନା କେହି ଏମିତି ଫ୍ରେଣ୍ଡ ଥାନ୍ତି, ଯେଉଁମାନେ ଅନଲାଇନ୍ ୟା ସୋସିଆଲ୍ ମିଡ଼ିଆ ଥ୍ରୁରେ ମିଳିଥାଏ ଆମକୁ। ତ ସେଇଭଳି ମୋ ଲାଇଫ୍ରେ ଜଣେ ଅଛନ୍ତି, ଯାହାକୁ ସହିତ ମୁଁ ବହୁତ କ୍ଲୋଜ୍ ଆଉ ମୁଁ ସୋସିଆଲ୍ ମିଡ଼ିଆ ଥ୍ରୁରୁ ତାଙ୍କୁ ପାଇଥିଲି। ଆଉ ଆମେ ଏତେ କ୍ଲୋଜ୍, ବହୁତ ବଣ୍ଡିଙ୍ଗ ଆମର ବହୁତ ଷ୍ଟ୍ରଙ୍ଗ। ଆମେ ହୁଏତ କେବେ ମିଟ୍ କରିନୁ, ଏଇଟା ଆମର ଫାଷ୍ଟ ମିଟ୍। ଫାଇନାଲି ମିଟ୍ ହେଇଗଲା, ଯେଉଁ ସୁକୁନ, କାହିଁକିନା କେବେଠୁ ଆମେ ୱେଟ୍ କରିଛୁ ଆମେ ଏକାଠି ମିଟ୍ ହେବ। ଇଏ ହେଉଛି ମୋ ଲାଇଫ୍ରେ ସେଇ ଜଣେ ହିଁ ଯିଏକି ଆଜି ପର୍ଯ୍ୟନ୍ତ ଅଛନ୍ତି ମୋର ସୋସିଆଲ୍ ମିଡ଼ିଆ ବାଲା ଫ୍ରେଣ୍ଡ। ତ ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବ, ଆପଣମାନେ କଣ୍ଟିନ୍ୟୁ କରି ଜାଣିପାରିବେ। ବହୁତ ସାରା ୱାଟର ରାଇଡ୍ସ ଥିଲା, ତ ମୋତେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ।
ତ ଏଇଟା ଯିବା ଆମେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇରୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ବିନ୍ଦାସ ଅଛି।
ଆଣ୍ଡ ମୁଁ ସାଲୁ welcome କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ।
କାହିଁକିନା ମୁଁ ବାହାଘର ରହୁଛି, କୁଆଡ଼େ ଚାଲ, କୁଆଡ଼େ ଚାଲ, ବୁଲିଯିବା, ବୁଲିଯିବା। ବାହାଘର
ମାନେ ବାହାଘର ଗୋଟେ ଖାଲି କହୁଛି କୁଆଡ଼େ ବୁଲିଯିବା, ବୁଲିଯିବା, ବୁଲିଯିବା। ଆରେ ମଣିଷ ଇଆଡ଼େ ଡ୍ୟୁଟି କରେ ନା, ତମକୁ ବୁଲେଇକି ନା ନା କ'ଣ? ତ ଫାଇନାଲି ମୁଁ ଆଜି ଛୋଟ ଧରିକି ଆସିଛି ହାରି। ତ ଆମେ ବି ବୁଲିଯିବା କୁଆଡ଼େ?
ୱାଣ୍ଡେଲା, Odisha's largest amusement park Wonderla ଆମେ ବି ଯିବୁ, ଯେଉଁଟାକି ଆମର ପ୍ରମୋସନ୍ ଆସିଥିଲା, ପ୍ରମୋସନ୍ ସୁଟ୍। ତ କେବେଠୁ କରିବାର ଥିଲା, ଏମିତି ଆମର ବୁଲିବାର ବି ଥିଲା, ହେଇଗଲା ପ୍ରମୋସନ୍ ଥ୍ରୋରେ ଆମର ବୁଲାବୁଲି ବି। ତ ଯିବା ଆଜି ଆମେ ପୁରା।
ଏ ଖରାକୁ ବି ବଢ଼ିଆ ବଢ଼ିଆ ମଜା ଲାଗିବନି?
ଆଉ ସନସ୍କ୍ରିନ୍ ଲଗେଇକି ଯିବ।
ସଂସ୍କୃତ।
ମୁଁ ବି ଲଗେଇକି ହଉ, ତ ଚାଲ ଯିବା।
କଳା ପଡ଼ିଯିବ। ତ ଯିବା ତ ରେଡି?
ଚାଲ।
ଚାଲ, let's go.
ତାପରେ ସଲୋନି ଏଠି ମୋ ପାଇଁ ବନେଇ ଦେଇକି ଆଣିଛନ୍ତି ଭାରି ଦହି ପଖାଳ। ତ ମୁଁ ଏବେ ଯୁଆଡ଼େ ବି ଘରୁ ବାହାରିକି ଯିବା ଆଗରୁ ଟିକେ ତ ତୋରାଣୀ ପିଇ ଦେଇକି ଯିବ, ନହେଲେ ଭାଇ ଶାନ୍ତି ନାହିଁ।
ଚାଲ, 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 Let's go. ଚାଲ, late କରନି, ହେଲା।
ସେଥିପାଇଁ ମୁଁ ତୋରାଣୀ ପିଇଦେବି।
ସବୁ ଦେବି ତ।
ତମେ?
ଓକେ ଫ୍ରେଣ୍ଡସ୍, let's go. ଏବେ ଆମକୁ ଯିବାକୁ ପଡ଼ିବ। କେଟିଏମ୍ ଅଛି ବାହାରେ, କେଟିଏମ୍ ବସିବା, ଦେନ୍ ରାଇଡିଂ, ଦେନ୍ ଯାଇକି ପହଞ୍ଚିବା ଆମକୁ। ତ ବହୁତ ମଜା ମସ୍ତି ହେବ। ତ ଗାଇସ୍, ତ ଆଗକୁ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ।
Let's go.
ତ ଦେଖି ଆଗକୁ କଣ କଣ ମଜାମସ୍ତି ହେଉଛି।
ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି, କରିଦିଅନ୍ତୁ।
ସବସ୍କ୍ରାଇବ କରିବେ। ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିବେ। ଆଣ୍ଡ ଆମେ ବି ଯିବା ୱାଣ୍ଡରେଲା ବୁଲିବା।
ତ ଚାଲ, ଆଉ ବେଶୀ କଥା
ତ ଚାଲ, ତ ସେଠି ଦେଖିବା ଆମେ କେମିତି କଣ ମଜାମସ୍ତି କରୁଛୁ। ସେଠି କେତେ କେତେ ଦୋଳି ଫୋଳି ସବୁ ଅଛି, କେତେ କେତେ ଇଏ ଅଛି, କଣ କଣ ସବୁ ସେ ଭିତରେ ମତଲବ ଅଛି।
ଆଜି ବହୁତ ହି fun ହବ। ସବୁ ride ନବା ଆଜି ଆମେ।
ସବୁ ରାଇଡ୍? ନା ନା ବାବା, ରାଇଡ୍ ଫାଇଡ୍ ମୋର ଦରକାର ନାହିଁ ଭାଇ, ମତେ ବହୁତ ଡର ହେଲା।
ମୁଁ ନେବି।
ରାଇଡ୍ ଫାଇଡ୍ ଦରକାର ନାହିଁ, ତମେ ତ ନବନି।
ତ ଗାଇସ୍, ମୁଁ ଏବେ ଡ୍ରେସ୍ ପିନ୍ଧିକି ଯାଉଛି, କେହି ଜଜ୍ କରିବନି, କାହିଁକି ନା ଆମେ ଏତେ ବାଟ ଯିବୁ, ତ ଶାଢ଼ୀ ପିନ୍ଧିକି କେଟିଏମ୍ରେ ବସି ହେବନି। ଆପଣମାନେ ଜାଣିପାରୁଥିବେ, କେଟିଏମ୍ରେ ଯେଉଁମାନେ ବସୁଥିବେ ପଛଗଡ଼ା। ତ ମୋର ହାଇଟ୍ ବି ସର୍ଟ, ବହୁତ ସର୍ଟ, ତ ସେଥିପାଇଁ ମୁଁ ଚଢ଼ିବା ଆଉ ବସିବା ମୋ ପାଇଁ ଡିଫିକଲ୍ଟ। ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ଯାଉଛି, କେହି ଜଜ୍ କରନ୍ତୁନି। ତ ବାବୁ ଆମର ବାହାରି ପଡ଼ିଛନ୍ତି।
ତ ଚାଲ, ଲେଟ୍ ହେଲା ଟାଇମ୍।
ପୁରା ରାଇଡର ଭଳିଆ ବାହାରୁଛନ୍ତି ସେ ପୁରା।
ଯିବାକୁ ପଡ଼ିବ ନା, ଏଇଟା ନେସେସରି ଦରକାର ନା ଜିନିଷଟା।
ତ ଚାଲ।
ଚାଲ।
Hey, handsome.
Let's go.
Always handsome.
Let's go, let's go. ଚଲ ଯିବା, ଆଉ ଟାଇମ୍ ନାହିଁ।
ସଲୋନି କହୁଛନ୍ତି। କ'ଣ ଗ୍ରାଇଣ୍ଡିଙ୍ଗ କରୁଛ ନା? ଏମିତି ହେଇଛି ବରା ଟିକେ ନା ମୁଁ ଖାଇକି ଟେଷ୍ଟ ଲାଗେ। ଏଇଟା କୋଉ ଶାଗ?
ମଦରଙ୍ଗା।
ମଦରଙ୍ଗା। ମାରା ବାଛୁଥିଲେ, ମୁଁ ହେଲେ ଗୋଟେ ଘାସ ବାଛୁଛନ୍ତି। ଦେଖିଆ। ପିତା ତ ଲାଗୁନି?
ନାଇଁ, ପିତା ଲାଗେ କିନ୍ତୁ ଟେଷ୍ଟ।
ଟିକେ ଟିକେ। ହଁ, ଭଲ ଲାଗୁଛି।
ଖାଇଦେଇ ଦବ ସବୁ।
ଆଉ ଖାଇବିନି।
ନେଇଯା।
ଆଉ ମା ମା। ଦେନ୍ ଏଠି ଆମେ ବାହାରି ପଡ଼ିଲୁ, ଯେହେତୁ ବହୁତ ଟାଇମ୍ ଲାଗିବ ଆମକୁ, ବହୁତ ଘଣ୍ଟାର ବାଟ, 3 ଘଣ୍ଟାର ବାଟ। ତ ସେଥିପାଇଁ ଯେହେତୁ ଏତେ ଜୋରସୋର ଖରା ହେଉଛି, ତ ମୁଁ ହ୍ୱାଇଟ୍ ସ୍କାର୍ଫ ପିନ୍ଧିକି ଯାଉଛି। ତ ମୋ ଡ୍ରେସ୍ ସେନ୍ସକୁ ନେଇକି କେହି ଜଜ୍ କରନ୍ତୁନି, କାହିଁକି ନା ଯଦି ୱାଟର୍ ପାର୍କକୁ ବି ଯିବେ, ସେଠି କେବଳ ଆଲାଉ କେବଳ ତାଙ୍କରି ଡ୍ରେସ୍। ଠିକ୍ ସେଇଭଳିଆ ଯେଉଁଠିକି ଯେଉଁ ହିସାବରେ, ମାନେ ଯେ ଦେଶ ସେ ଫଳ ଖାଇ, ସେଇଭଳିଆ ହିଁ ସିଚୁଏସନ୍। ଫାଇନାଲି 3 ଘଣ୍ଟା ପରେ ଆମେ ଆସିକି ପହଞ୍ଚିଗଲୁ ୱାଣ୍ଡେଲାରେ।
ବାଟରେ ଦୁଇ ଜାଗାରେ ମୁଁ ରହିକି ରହି ପାଣି ପିଇ ପିଇ ଆସିଛି। ଏତେ ଜୋରସରେ ଖରା ହେଉଥିଲା, ଲିଟରାଲି ବହୁତ ଜୋରସରେ ଖରା ହେଉଥିଲା।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ୱାଣ୍ଡରେଲା, ୱାଣ୍ଡରେଲା।
ୱାଣ୍ଡରେଲା। ଏଠିକି ଆମେ ଯିବା ହେଲ୍ପ ଡେସ୍କ ପାଖକୁ। ସେଠି ଆମର ପାସ୍ଟା ଅଛି।
ଫାଷ୍ଟ ଆମେ ପାସ୍ ଆଣିଲେ, ଦେନ୍ ତାପରେ ଏଠୁ ଏଇପଟେ ଭିତରକୁ ଏଣ୍ଟ୍ରି କରିବା। ଦେନ୍ ତାପରେ ଭିତରେ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି, କ'ଣ କେତେ ଏକ୍ସାଇଟେଡ୍ କୁହ, କେତେ ଏକ୍ସାଇଟମେଣ୍ଟ?
ଏକ୍ସାଇଟେଡ୍, ବହୁତ ବହୁତ ବହୁତ।
ମୁଁ ବି।
ବହୁତ। ସବୁ ଗୋଟେ ଗୋଟେ ୱିଶ୍ ମୋର ଫୁଲଫିଲ୍ ହେଉଛି ମ୍ୟାରେଜ୍ ପରେ। ଇଏ ହେଉଛନ୍ତି ମୋର ସାନ୍ଟା, ମୋ ଯାଦୁଗର।
ମୁଁ ଟ୍ରାଭେଲିଂ, ମୁଁ ଡ୍ରାଇଭ୍ କରିକି ମୋ ହାଲତ ପୁରା ଖରାପ।
ମାନେ ମୁଁ ବସି ବସି ମୋର ଖରାପ ସେ।
ଓକେ ଗାଇସ୍, ତ ଚାଲନ୍ତୁ ଏବେ ଯିବା, ଦେଖିବା ଭିତରେ କ'ଣ ଅଛି। Let's go.
ଶିଖା ସେପଟେ, ମୁଁ ଏପଟେ ଠିଆ ହେଇଛି, ତାଙ୍କୁ ଜଣା ବି ନାହିଁ ମୁଁ ଏପଟେ। ମା, କେତେ ଦିନ ହେଲାଣି ୱେଟ୍ କରୁଥିଲି। ବହୁତ ଟାଇମ୍ ହେଲା ମୁଁ ୱେଟ୍ କରୁଥିଲି କେବେ ମିଟ୍ ହବ। ତାପରେ ସେପଟେ ଫାଷ୍ଟରୁ କଣ୍ଟାକ୍ଟରେ ଅଛନ୍ତି ତ ମୋତେ ଲାଗିଲା ଯେମିତି ମୋ ନିଜ ଭଉଣୀ ଭଳିଆ କଥା ହଉଛି। ହଁ, କିଛି ଯାଇପାରିବୁନି, ଲେଟ୍ ସବୁବେଳେ ତ ବହୁତ ଟାଇମ୍ ପରେ, ମାନେ ବହୁତ ଟାଇମ୍ ପରେ ଆମର ମିଟ୍ ହେଇଗଲା। ମୋର କିଛି ନାହିଁ, ମୁଁ
ତ ଆମେ ଫାଷ୍ଟ ଯାଉଛୁ ଭାରି ଆମ ଲକର୍ ପାଖକୁ। ତ ଶିଖା ବି ମୋତେ ସବୁ କିଛି ଗାଇଡ଼ କରୁଛନ୍ତି, କେଉଁ ପଟ ସାଇଡ଼୍ରେ କ'ଣ ଅଛି, କେମିତି ଯିବ, କେଉଁ ରାଇଡ଼୍ଟା ଆଗ ନେବ, ଏସବୁ ଜିନିଷ।
ହଁ, ତେବେ ଲକର୍କୁ ପଳେଇବା ଆମେ। ଏଠି ଆମର ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ଏସବୁ ରଖିଦେବା। ଏଇଟା କଣ?
ହୁଁ, ବ୍ଲକ୍।
କି ନନଭେଜ୍ ଅଛି, ଭେଜ୍?
ଏଇଟା ଭେଜ୍।
ବିରିୟାନୀ ଦେନ୍
ବିରିୟାନୀ, ତା ସହିତ ୱାଣ୍ଡରେଲାର ସ୍ପେଶାଲ କୋଲ୍ଡ ଡ୍ରିଙ୍କସ୍।
ଏବେ lunch time, biryani and cold drinks.
He is my sweeper, he is my keeper, he is my cook, he is my everything.
Is your personal guard.
ହଁ, my personal bodyguard. He is my everything.
ଯେତେ ବି ଏଜ୍ ହଉନା, ତମେ କେବେ ଲାଇଫ୍ରେ ଡ୍ରେସ୍ ପିନ୍ଧ ନ ପିନ୍ଧ, ଏଠି ଗୋଟେ ପିନ୍ଧିବ କମ୍ପଲସରି।
ତ ଗାଇସ୍, ଫାଇନାଲି ଆମର ଏଠୁ କଷ୍ଟ୍ୟୁମ୍ ନେଇଯିବା। ଆଣିଛେ ଭାରି ଆମେ କଷ୍ଟ୍ୟୁମ୍। ତ ଏଠି ଲକର୍ ଆମର 11 11। Wow, you are looking so handsome. ତ ଗାଇସ୍, ସେଇଟା ଆମର ପରଚେସ୍ ବାଲା ଡ୍ରେସ୍, ଆଉ ସବୁ ଆମର ଫ୍ରିରେ ପାସ୍। ଚାଲ, ଏବେ ଆମେ ଫାଷ୍ଟ ରାଇଡ୍ ନେବୁ। ବାପରେ!
ଖେଳିବ ତୁମେ ଏଟା କୁହ। ହଁ, କେମିତି ହେଇଛି ଦେଖୁଛ ନାଇଁ? ଆଉ ବହୁତ ଡର ଲାଗେ। ତମେ ଖେଳିଛ କୁହ, ଖେଳିବନି?
ଖେଳିବି କି ଯେ କାହା ସାଙ୍ଗେ ଖେଳିବି? ଯିଏ ଖେଳିବ ସେ କହୁଛି, "ଏ, ମୁଁ ଖେଳିପାରିବିନି, ରାମ ଦୋଳି ଖେଳୁନି ମୁଁ ଏରା।"
ମତେ ଡର ଲାଗେ, ମୁଁ ଖେଳିବି। ତମେ ଖେଳିବ କୁହ କା।
ଗାଇସ୍, କିଏ ଅଛ କି? ଏ ମୋ ଯିଏ କି ମୋ ସାଙ୍ଗରେ ଦୋଳି ଖେଳି ପାରିବ?
ଆଉ କଣ? ଯା।
ହେଲା, କେମିତି ଫିଲ୍ ହଉଛି? ତମ କହିଲା ମୁଁ ଖେଳିଲି, ମୁଁ ଜାଣିନି କେମିତି ଡର ଲାଗି କ'ଣ ଲାଗିବ, ବୁଝିଲ ନାଇଁ?
ମତେ
ଆସ, ଏ ବସ, ଏ ବସ ନା।
ହଁ, ମତେ ଏବେ ବି ସମସ୍ତେ ଭାବୁଛନ୍ତି ଛୋଟ ପିଲା।
କୁହ, ଷ୍ଟାର୍ଟ।
ମତେ କହୁଛନ୍ତି କି ଆଉ ତମେ ଛୋଟ ପିଲା, ଏବେ ସେ ରାଇଡ୍ କରିପାରିବନି। ମୁଁ କହିଲି ଛୋଟ ପିଲା ନୁହଁ, ମୁଁ ନାଉ I am married ଆଉ ମତେ 21 ବର୍ଷ ହେଲାଣି।
ତମେ ଏଇ ରାଇଡ୍ ବି କରିପାରିବ ନାଇଁ କି?
ହଁ।
ଚାଲ, let's go, let's ଆଉ କୁଆଡ଼େ ଯିବା।
ଏଇ ମାନେ ଦେଖିବା ପାଇଁ।
ତମେ ଖେଳିବ? ମୁଁ ଜମା ଖେଳିବିନି। ଚାଲ, ଏଇଟା ମାରିବା, ଖେଳିବା। ସେଠି ଅଛି ଗୋଟେ ଗେମ୍ ଯୋଉଟା ଆମେ ମୁଭିଜରେ ଦେଖେ। ଦେଖ, ସେଠି ଗେମ୍ ଯୋଉଟା ଆମେ ମୁଭିଜରେ ଦେଖେ, ମାନେ ଯୋଉଟା ମାରିକି ପକେଇବ, ପକେଇବା କି ନାଇଁ କୁହ ଦେଖିବା। ତମକୁ କ'ଣ ଦରକାର କହିବ, ହେଲା। Let's go.
ମୁଁ
ତମେ ଯିବ ଖେଳିବ? ହେ, ଏମିତି କ'ଣ କହୁଛ? ମୁଁ ଖେଳିବିନି, ମତେ ଡର ଲାଗେ। ତମେ ଖେଳ, ମୁଁ ଅଛି ତ ତଳେ, ହେଲା।
ଓଏ ଆମା।
କ'ଣ ମନା କଲେ ହବନି ଏବେ? ତ ଖେଳିବ ତମେ? ହେଟା ଖେଳିବ ହେଲା।
ଏବେ ଏଇଠି ମୁଁ ବସି ପଡ଼ିଛି ସେକେଣ୍ଡ ଲାଇନ୍ରେ, ଲାଷ୍ଟ ରାଇଟ୍ ସାଇଡ଼୍ରେ, 3 ନମ୍ବରରେ।
ତ ଫ୍ରେଣ୍ଡସ୍, ସେଟା ସେମାନେ
ଏବେ ଧୀରେ ଧୀରେ ଏଇଟା ଉପରକୁ ଯିବ, ଟିକେ ସ୍ଲୋ ମୋସନ୍ ଉପରକୁ ଯିବ।
ଆପଣ ଦେଖିବେ ୱାଟର ସବୁ କେମିତି ଉପରେ ସବୁ ଛିଟକା ମାରିବ।
ଆଉ ଖସିଲା ବେଳକୁ ପୁରା ସଡନଲି ଖସିବ। ବଢ଼ିଆ ଲାଗିବ। ମୋତେ ଏଇଟା ସବୁଠୁ interesting ଆଉ ବଢ଼ିଆ ଲାଗିଲା।
ମୁଁ ଖେଳିନି, ବଟ୍ ମୁଁ ଖେଳିନି because ବହୁତ ଡର ହିଁ ଲାଗିଲା।
ଏଇଟା ବେଶୀ ଡର ଲାଗିବନି, ଭଲ। ଇଚ୍ଛା ହେଉଥିଲା ଆଉ ଦୁଇ ତିନି ଥର କରିବା ପାଇଁ। ଇଏ ବାବୁ ମୋ ପାଇଁ ସୁଟ୍ କରୁଥିଲେ ଆଉ କେବଳ ସୁଟ୍ କରୁଥିଲେ ତାକି ମୋର ମେମୋରିକୁ ଭଲ କ୍ୟାପଚର୍ କରିପାରିବେ ସେ।
ଆକ୍ଚୁଆଲି ମୁଁ ସେଇଟା ଖେଳିନି because ବହୁତ ଡର ଲାଗେ ସେଇଟା। ବଟ୍ ସେ ଖେଳୁଛନ୍ତି, ସେ କହିଲେ ମୁଁ ସେଇଟା ଖେଳିବି। ତ ମୁଁ କହିଲି ତମେ ଟ୍ରାଏ କର, ଖେଳ।
ସେଥିପାଇଁ ସେ ନିଜେ ନ ଯାଇକି ମୋତେ କହିଲେ, ତୁ ଯା, ମୁଁ ଏଇଠି ବାସ୍ କ୍ୟାପଚର୍ କରିବି, ଯେମିତି ତୋର ମେମୋରି, ତୋର ଭିଡ଼ିଓ କ୍ୟାପଚର୍ ହେଇପାରିବ।
ସେ ବି ଏଇପଟେ ଆସିବ ୱାଟର। ସେ ଆସନ୍ତୁ ସେଠି, ଆସନ୍ତୁ।
ସେଥିପାଇଁ ସେ ବହୁତ ଡେଡିକେଟେଡ଼। ତ ଦେଖ, ଏବେ ପୁରା ଦୁଲକି ଖସିବ।
ତ ତମେ ସେ ଏଇଟା ନେବ?
ନେକ୍ସଟ ରାଇଡ୍ ହଉଛି ଏଇଟା।
କୋଉଟା ନେବ?
ଏଇଟା।
ଡର ଲାଗିବନି?
ହଁ, ମତେ ଡର ଲାଗୁଛି।
ପୁରା ଅଣ୍ଡରଫଲ୍ ଭିତରେ ପୁରା ଆସିବ, ଜାଣିଛ ନାଇଁ? ମୁଁ ଭାବୁଛି ମୁଁ ବି ଟ୍ରାଏ କରିଦେବି, କେମିତି କଣ ଲାଗୁଛି ଦେଖିବା। ତ ଚାଲ, ଏବେ ଯିବା ଏଣ୍ଟ୍ରି ଦେଖିବା କୋଉ ପଟେ ତାର ଅଛି। ଆକ୍ଚୁଆଲି ଆମେ ଜାଣିନେ। I think ସେ ଏପଟେ ଅଛି ଏଣ୍ଟ୍ରି, ଏପଟେ ପଚାରିଦେବା ଭାଇଙ୍କୁ, ଦେନ୍ ତାପରେ ଡ୍ରାଇଭ୍ ନେବା। ଆରେ ଦି ଜଣ ସାଙ୍ଗ ହେଇକି ନାଇଁ।
ସେତିକି କର।
ତ ଏଇଟା ଯିବା ଆମେ।
ତୁମେ ଆଗରେ ବସିବ। କ୍ରସ୍ କରିକି ଶୋଇକି ଯା, କ୍ରସ୍ କରିକି, ୟେସ୍। ତ ଗାଇସ୍, ଏବେ ଆମେ ଯିବୁ ଡିସ୍କୋ ଡ୍ୟାନ୍ସ ପାଇଁ, ହେଲା। ରେନବୋ ଡ୍ୟାନ୍ସ ନା?
Rainbow dance.
Yes.
ମୁଁ ତ ଆଇରନ୍ ଥିଲି ପୁରା, ଆଖପାଖରେ ପାଣି ପଶିଗଲା ପୁରା।
କହୁଛି କରନି, କାଇଁ କହୁଥିଲ?
ଆରେ ନା ନା, ଏଇ କଣ ହେଲା?
ଏବେ ଆମେ ଚାଲିଲୁ ୱେଭ୍ ପୁଲକୁ।
ସେବେ ସଇଲା।
Rainbow dance.
Rainbow dance. I hope ଆପଣମାନଙ୍କୁ ଭଲ ଲାଗିଥିବ, because ମୋତେ ଡ୍ୟାନ୍ସ ଆସେନି, ତାଙ୍କୁ ଆସେ, ବଟ୍ ମୁଁ ଏମିତି ଯାଇତେ ଡ୍ୟାନ୍ସ କରିଦେଲି।
ଭିଡ଼ିଓଟା ଲାଇକ୍ କମେଣ୍ଟ
I Hope ଆପଣଙ୍କୁ ଏଇ ପ୍ଲେସ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଉ
ଏବେ ହବ ୱେଭ୍, ଏବେ ହେଇଯିବ ପୁରୀ ସମୁଦ୍ର।
ହେଇଗଲା।
ଯିବାନି କି?
ଏବେ ସରିଲା।
ସରିଲା,
ସବୁ ରାଇଡ୍ ନେଇଗଲୁ।
ଆଇସ୍କ୍ରିମ୍ ଖାଇକି।
ଟିକେ ଶିଖାଇକୁ ମିଟ୍ କରିକି ପଳେଇବା।
ତ ଏବେ ପୁଣି ଆମେ ଘରକୁ ପଳେଇବୁ ସେଇ 3 ଘଣ୍ଟାର ବାଟ ଅତିକ୍ରମ କରିକି। ତ ଗାଇସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Love you.
ତ ବାଟରେ ଆସିଲା ବେଳେ ଆମର ଦୁଇ ସୁନ୍ଦରୀ ଭିଉଅର୍ସ ଆମର ଦେଖା ହେଇଗଲେ। ହେଇଗଲା ଆମର ଜଣେ। ପଡ଼ିବ, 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 ପଡ଼ିବ। ଓହ୍ଲେଇବି କିନ୍ତୁ ଓହ୍ଲେଇବି।